ହ୍ୟାଲୋ ମାଇ ଡିୟର୍ ଫଲୋଅର୍ସ, ଆଜିର କ୍ଲାସ୍ଟି ବହୁତ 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 ଇମ୍ପୋର୍ଟାଣ୍ଟ ହେବ ଆଉ ବହୁତ ଜବରଦସ୍ତ ହେବ, କାହିଁକି ନା ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଇମ୍ପୋର୍ଟାଣ୍ଟ ସିନୋନିମ୍ ଆଉ ଆଣ୍ଟୋନିମ୍। ଠିକ୍ ଅଛି, ଏମିତି କୌଣସି ଏକ୍ଜାମ୍ ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା SSC ହେଉ, ରେଲୱେ ହେଉ, କୌଣସି ଏକ୍ଜାମ୍ ଯେଉଁଥିରେ କି ସିନୋନିମ୍ ଆଣ୍ଟୋନିମ୍ରୁ କୋଶ୍ଚିନ୍ ନ ଆସିଛି। ଠିକ୍ ଅଛି, ତ ଆଜି ଆମେ ସେଇ ସେକ୍ସନକୁ କଭର୍ କରିବା। ତା'ର 25ଟି କୋଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା, ପୁରା ଗୋଟେ ଗୋଟେ କରି ପ୍ରତି ୱାର୍ଡ଼କୁ ତା'ର ଓଡ଼ିଆ ମିନିଂ ସହ ସିନୋନିମ୍ ଆଉ ଆଣ୍ଟୋନିମ୍ ପୁରା ଡିଟେଲ୍ସରେ ଗୋଟେ ଗୋଟେ କରି ଆମେ ଡିସ୍କସନ୍ କରିବା। ତ ମିନିମମ୍ ଯଦି 25ଟି, ଆଜି 25ଟି କରିବା, ଆଉ 25ଟି ଆମେ ନେକ୍ସଟ ଭିଡ଼ିଓରେ କରିବା। ତ 25 25 50ଟା ହେଲା। ସବୁର ଦୁଇଟି ଲେଖା ସିନୋନିମ୍ ବା ତିନୋଟି ଲେଖା ସିନୋନିମ୍, ତିନୋଟି ଲେଖା ଆଣ୍ଟୋନିମ୍ ଅଛି। ତ ଏମିତି ମିଶାଇଲେ ଟୋଟାଲ୍ ଗୋଟେ ଇଏରେ 5ଟା କି 6ଟା ୱାର୍ଡ଼ ରହୁଛି। ତ ଟୋଟାଲ୍ ମାନେ ଆମେ ଦେଖିବାକୁ ଗଲେ ମିନିମମ୍ 300 ୱାର୍ଡ଼ ଆମେ କଭର୍ କରିବା। ଠିକ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ହେବ ଏ କ୍ଲାସ୍, RI exam ପାଇଁ ହେଉ କିମ୍ବା ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ବହୁତ ହେଲ୍ପଫୁଲ୍ ରହିବ। ଏଇଟା ପ୍ରିଭିୟସ୍ ଇୟର୍ ପେପର୍କୁ ଆନାଲିସିସ୍ କରି କଲେକ୍ଟ କରାଯାଇଛି ଏସବୁ। ଠିକ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ନିଶ୍ଚିନ୍ତ ଏହାକୁ ଦେଖନ୍ତୁ ଆଉ ନୋଟ୍ କରନ୍ତୁ। PDF ମଧ୍ୟ ଆପଣ ପୁରା ପାଇଯିବେ, PDF ସହ ପାଇଯିବେ। ଆରାମସେ ଏଇଟାକୁ ନୋଟ୍ କରି ଏବେଠାରୁ, RI exam ତ ବହୁତ ଟାଇମ୍ ଅଛି, ବହୁତ ଗ୍ୟାପ୍ ଅଛି, ଦିନକୁ ଯଦି ଦୁଇଟି ଲେଖା ସିନୋନିମ୍ ଆଣ୍ଟୋନିମ୍ ଆପଣ ମନେ ରଖିବେ ତ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣ କେବଳ ଏକ୍ଜାମ୍ ବେଳେ ଆକୁ 100ଟା 150ଟା ଘୋଷି ହେଇଯିବେ, କିଛି ମନେ ପଡ଼ିବନି, କିଛି କରିପାରିବେନି। ଠିକ୍ ଅଛି, ତ ବେଟର୍ ହେବ ଏବେଠୁ ଆକୁ ନୋଟ୍ କରନ୍ତୁ ଆଉ ଦିନକୁ ଦୁଇଟି କିମ୍ବା ପାଞ୍ଚଟି ଲେଖା ମନେ ରଖନ୍ତୁ। ଠିକ୍ ଅଛି, ଆସନ୍ତୁ ଏବେ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା। ତ ଆଜିର ପ୍ରଥମ ହେଉଛି 1 ନମ୍ବର, ଯେଉଁଟା ଆକ୍ୟୁମୁଲେଟ୍। ଆକ୍ୟୁମୁଲେଟ୍ ତା ମାନେ ହେଉଛି ସଂଗ୍ରହ କରିବା ବା କଲେକ୍ଟ। ତାର ମାନେ କ'ଣ? ସଂଗ୍ରହ କରିବା। ତ ତାର ସିନୋନିମ୍ ଆମେ ଦେଖିବା। ସିନୋନିମ୍ ହେଉଛି ଆଜେମ୍ବଲ୍, ତାପରେ ହେଉଛି ଆକ୍ୱାୟାର, ତାପରେ ହେଉଛି କଲେକ୍ଟ। ଆସେମ୍ବଲ୍ ହେଲା, ଆକ୍ୱାୟାର ହେଲା, କଲେକ୍ଟ ହେଲା, ଆର ମାନେ ହେଉଛି ସବୁ ସଂଗ୍ରହ କରିବା। ଯେମିତି ଆକ୍ୱାୟାର ଆମେ କ'ଣ କରିବା? ଆକ୍ୱାୟାର ମାନେ କ'ଣ? ଆମେ ନଲେଜ ଆକ୍ୱାୟାର କରୁଛେ ଫ୍ରମ୍ ଡିଫରେଣ୍ଟ ସୋର୍ସ ବା ଡିଫରେଣ୍ଟ ବୁକ୍ସରୁ, ଯେମିତି ଗ୍ରହଣ କରୁଛେ ଆମେ ଆକ୍ୱାୟାର। ଠିକ୍ ଅଛି, କଲେକ୍ଟ ସଂଗ୍ରହ କରିବା। ତ ଏସବୁ ହେଉଛି ତା'ର ସିନୋନିମ୍। ନେକ୍ସଟ ଯିବା ତାର ଆଣ୍ଟୋନିମ୍। ଆକ୍ୟୁମୁଲେଟର ଆଣ୍ଟୋନିମ୍। ଆଣ୍ଟୋନିମ୍ କ'ଣ କ'ଣ ନା ଲୁଜ୍ ହେଲା, ଡିସ୍ପର୍ସ ହେଲା, ଡିମିନିସ୍ ହେଲା, ଇଏ ହେଉଛି କ'ଣ ତାର ଆଣ୍ଟୋନିମ୍। ଲୁଜ୍ ଆମେ ଜାଣିଛେ, ଲୁଜ୍ ମାନେ କ'ଣ? ହରେଇ ଦେବା। ସେମିତି ଏଗୁଡ଼ା ସବୁ ହେଉଛି କ'ଣ ତାର ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା 2 ନମ୍ବର ଆକର୍ଡ଼। ଆକର୍ଡ଼ ମାନେ କ'ଣ? ଅନୁମତି ଦେବା। ଠିକ୍ ଅଛି, ଆକର୍ଡ଼ ମାନେ ହେଉଛି ଅନୁମତି ଦେବା ବା ପରମିସନ୍। ତାର ସିନୋନିମ୍ ହେଉଛି ଏଗ୍ରିମେଣ୍ଟ, ହାରମୋନି। ଠିକ୍ ଅଛି, ଏଗ୍ରିମେଣ୍ଟ ଯେମିତି ଆମେ ଗୋଟେ ଏଗ୍ରିମେଣ୍ଟକୁ ଯେତେବେଳେ ଦୁଇ ଜଣ ପାର୍ଟି ସାଇନ୍ କରୁଛନ୍ତି, ସେମାନଙ୍କର ନିଜସ୍ୱ ଇଚ୍ଛାରେ ବା ନିଜ ସହମତିରେ ସେମାନେ ସାଇନ୍ କରୁଛନ୍ତି। ତ ଠିକ୍ ଅଛି, ତ ସେଇଟା ବି ତାର ସିନୋନିମ୍ ହେବ ଆକର୍ଡ଼ର। ଠିକ୍ ଅଛି, ଆକର୍ଡ଼ର ସିନୋନିମ୍ କ'ଣ ହେଲା? ଏଗ୍ରିମେଣ୍ଟ ହେଲା, ହାରମୋନି ହେଲା। ଠିକ୍ ଅଛି, ପରମିସନ୍ ତାର ସିନୋନିମ୍। ତାର ଆଣ୍ଟୋନିମ୍ ହେଉଛି ଡିସଏଗ୍ରିମେଣ୍ଟ, ଡିସ୍କର୍ଡ଼, ଇଏ ହେଉଛି ତାର କ'ଣ ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା 3 ନମ୍ବର। 3 ନମ୍ବର କହିଲା ଡିସ୍ପାରିଟି। ଡିସ୍ପାରିଟି ମାନେ କ'ଣ ନା ଅସମାନତା। ଠିକ୍ ଅଛି, ଯେଉଁଠି ସମାନତା ନାହିଁ ବା ବାଲାନ୍ସ ନାହିଁ, ତାକୁ କ'ଣ କହନ୍ତି? ଡିସ୍ପାରିଟି ବୋଲି କହନ୍ତି। ଠିକ୍ ଅଛି, ତାର ସିନୋନିମ୍ ଦେଖିବା। ତାର ସିନୋନିମ୍ ହେଉଛି ଇନ୍ଇକ୍ୱାଲିଟି। ଠିକ୍ ଅଛି, ଇକ୍ୱାଲ୍ ନାହିଁ, ଇନ୍ଇକ୍ୱାଲିଟି ଅସମାନତା। ଡିସିମିଲାରିଟି, ସିମିଲାରିଟି ନାହିଁ, ଡିସିମିଲାରିଟି, ତାକୁ କ'ଣ କହନ୍ତି? ଅସମାନତା। ଠିକ୍ ଅଛି, କଣ୍ଟ୍ରାଷ୍ଟ। କଣ୍ଟ୍ରାଷ୍ଟ ମାନେ ବି ଭିନ୍ନ ବା ଅସମାନତା। ଠିକ୍ ଅଛି, ତ ଇନବାଲାନ୍ସ ଏ ହେବ ସବୁ କାହାର? ଡିସ୍ପାରିଟିର। ତ ତାର ଆଣ୍ଟୋନିମ୍ ଦେଖିବା। ଆଣ୍ଟୋନିମ୍ କ'ଣ ହେଇଯିବ? ସିମିଲାରିଟି, ସମାନତା, ଇକ୍ୱାଲିଟି, ସେମନେସ୍, ଇଏ ହେଇଯିବ ତାର କ'ଣ? ଡିସ୍ପାରିଟିର ଆଣ୍ଟୋନିମ୍। ଡିସ୍ପାରିଟିର ଆଣ୍ଟୋନିମ୍ କ'ଣ କ'ଣ ହେଲା? ସିମିଲାରିଟି, ଇକ୍ୱାଲିଟି, ସେମନେସ୍, ଇଏ ହେଇଗଲା କ'ଣ ତାର ଆଣ୍ଟୋନିମ୍। ନେକ୍ସଟ ଯିବା 4 ନମ୍ବର। 4 ନମ୍ବର କହିଲା ଫର୍ଟିଫାଏ। ଫର୍ଟିଫାଏ ମାନେ ମଜବୁତ କରିବା। ମଜବୁତ କରିବା, ଯେମିତି ମ୍ୟାଥର ବେସିକ୍ ଯେଉଁଟା ମଜବୁତ କରିବ, ମ୍ୟାଥ୍ ଭଲ କରିବା ପାଇଁ କ'ଣ ହରଣ ହେଉ, ଗୁଣନ ହେଉ, ମିଶାଣ ହେଉ, ଫେଡ଼ାଣ ହେଉ, ଏଇଟା ହେଉଛି ତାର କ'ଣ ବେସିକ୍ ବା ଯେଉଁଟା ମୂଳଦୁଆ। ସେମିତି ଫର୍ଟିଫାଏ। ଫର୍ଟିଫାଏ ମାନେ ମଜବୁତ କରିବା। ଠିକ୍ ଅଛି, ଷ୍ଟ୍ରେନ୍ଦେନ୍ ଯାହାକୁ କହୁଛେ ଆମେ ଷ୍ଟ୍ରେନ୍ଦେନ୍।
ତାର ସିନୋନିମ୍ ଦେଖିବା। ତାର ସିନୋନିମ୍ ହେଉଛି ଷ୍ଟ୍ରଙ୍ଗ, ରେନଫୋର୍ସ, ଇନଭିଗୋରେଟ୍। ଠିକ୍ ଅଛି, ଏରା ସବୁ ହେଉଛି କ'ଣ ତାର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ କ'ଣ ନା ୱିକେନ୍, ଦୁର୍ବଳ, ବ୍ରେକ୍, ଭାଙ୍ଗିଯିବା। ଠିକ୍ ଅଛି, ଏରା ହେଉଛି କ'ଣ ତାର ଆଣ୍ଟୋନିମ୍। କାହାର? ଫର୍ଟିଫାଏର। ବୁଝି ହେଇଛି ସମସ୍ତଙ୍କର? ନେକ୍ସଟ ଯିବା 5 ନମ୍ବର। 5 ନମ୍ବର କ'ଣ କହିଲା ନା ପେଷ୍ଟର। ଠିକ୍ ଅଛି, ଏ ହେଉଛି ଗୋଟେ ପେଷ୍ଟର। ଏଇଟା ପ୍ରାୟ ଏସ୍ଏସ୍ସିରେ ଆସିଥିଲା ବୋଧେ, ଏସ୍ଏସ୍ସି ସିପିଓରେ ଆସିଥିଲା ନା କ'ଣ। ଏଇଟା ହେଉଛି ପେଷ୍ଟର। ପେଷ୍ଟର ମାନେ ହେଉଛି ହଇରାଣ କରିବା, କାହାକୁ ଗୋଟେ ହଇରାଣ କରିବା। ଠିକ୍ ଅଛି, ଆନୟ, ଆନୟ ମାନେ ହଇରାଣ କରିବା। ଠିକ୍ ଅଛି, ତାର ସିନୋନିମ୍ ଦେଖିବା। ହାରାସ, ଯେମିତି ଜଣେ ଯାହାକୁ ହାରାସ କରୁଛି ମାନେ କ'ଣ? ତାକୁ ହଇରାଣ କରୁଛି, ତାକୁ କ'ଣ, ତାକୁ ଗୋଟେ ପ୍ରକାର ହଇରାଣ କରୁଛି ତାକୁ। ଆର୍ ହାରାସ ଆମେ ଏମିତି କହୁଛେ, ତାକୁ ହାରାସମେଣ୍ଟ କରୁଛନ୍ତି। ଠିକ୍ ଅଛି, ତ ପେଷ୍ଟର ସିନୋନିମ୍ କ'ଣ ହେଲା? ହାରାସ ହେଲା। ଇରିଟେଟ୍, ଚିଡ଼ଚିଡ଼ା କରୁଛନ୍ତି, ତାକୁ ଚିଡ଼ଉଛନ୍ତି, ଇରିଟେଟ୍ କରୁଛନ୍ତି, ତାକୁ ସିନୋନିମ୍ ହେଲା କ'ଣ? ଇରିଟେଟ୍। ନେକ୍ସଟ ଯିବା ତାର ଆଣ୍ଟୋନିମ୍। ପେଷ୍ଟରର ଆଣ୍ଟୋନିମ୍ ଆପିଜ୍। ଆପିଜ୍ ମାନେ କ'ଣ? ମନେଇବା। ଠିକ୍ ଅଛି, ପେଷ୍ଟରର ଆଣ୍ଟୋନିମ୍ ଆଗେ ହଇରାଣ କରୁଛେ, ତାପରେ ପୁଣି ମନଉଛେ। ଠିକ୍ ଅଛି, ତ ସେଇଟା ଆପିଜ୍ ମାନେ ମନେଇବା। ଆପିଜ୍ ହେଇଗଲା କ'ଣ ତାର ପେଷ୍ଟର ଆଣ୍ଟୋନିମ୍। ଆପିଜ୍, ଆପିଜ୍, ପ୍ଲିଜ୍, ପେସିଫାଏ, ଇଏ ହେଉଛି କ'ଣ ପେଷ୍ଟରର ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା 6 ନମ୍ବର। 6 ନମ୍ବର କହିଲା ସେଭିୟର। ସେଭିୟର ମାନେ କ'ଣ? ରକ୍ଷକ ବା ପ୍ରୋଟେକ୍ଟର। ଠିକ୍ ଅଛି, ରକ୍ଷକ। ତ ସେଭିୟର ହେଉଛି କ'ଣ? ତାର ସିନୋନିମ୍ ଦେଖିବା। ତାର ସିନୋନିମ୍ ହେଉଛି ରେସ୍କ୍ୟୁଅର। ଯେ ରେସ୍କ୍ୟୁ କରେ, ରେସ୍କ୍ୟୁ କରେ ତାକୁ କ'ଣ କହନ୍ତି? ରେସ୍କ୍ୟୁଅର। ତାକୁ ବି ରକ୍ଷକ କୁହାଯାଏ। ଲାଇଫ୍ ସେଭର, ଜୀବନ ଯିଏ ବଞ୍ଚାଏ ତାକୁ କ'ଣ କହନ୍ତି? ଲାଇଫ୍ ସେଭର। ସିଏ ବି ଗୋଟେ ପ୍ରକାର ରକ୍ଷକ। ଇଏ ହେଉଛି କ'ଣ ସେଭିୟର ସବୁ synonym. Redeemer, life saver, rescuer, ଏସବୁ ହେଉଛି ସେଭିୟର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ହେଉଛି ଡିଭାଷ୍ଟେଟର। ଠିକ୍ ଅଛି, ଡିଭାଷ୍ଟେଟର। ସଟନ୍। ସଟନ୍ ମାନେ ହେଉଛି କ'ଣ? ସଟନ୍ ମାନେ ହେଉଛି ଶୈତାନ। ଠିକ୍ ଅଛି, ଶୈତାନ। ତ ଇଏ ହେଲା ସବୁ କ'ଣ ସେଭିୟର ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା। ଆଚ୍ଛା, ନେକ୍ସଟ ଯିବା 7 ନମ୍ବର। 7 ନମ୍ବର କହିଲା ଡିଫର। ଠିକ୍ ଅଛି, ଡିଫର। ଡିଫର ମାନେ କ'ଣ ନା ଡିଫର ମାନେ ହେଉଛି ବିଳମ୍ବ କରିବା। ଠିକ୍ ଅଛି, ଡିଫର ମାନେ ବିଳମ୍ବ କରିବା ବା ପୋଷ୍ଟପୋନ୍ ଯେଉଁଟା କହନ୍ତି, ପୋଷ୍ଟପୋନ୍। ଠିକ୍ ଅଛି, ତାର ସିନୋନିମ୍ ଦେଖିବା। ତାର ସିନୋନିମ୍ କ'ଣ? ତାର ସିନୋନିମ୍ ହେଉଛି ଡିଲେ, ରେଫର। ଡିଲେ ମାନେ ବିଳମ୍ବ କରିବା, ରେଫର ଯେମିତି କେଉଁ ମେଡ଼ିକାଲକୁ ଯିବେ, ପେସେଣ୍ଟ ଟିକେ ବି ସିରିୟସ୍ ହେଇଥିବ, ରେଫର କରିଦେବେ, କଟକ ରେଫର କରିଦେବେ, ସେମିତି ଇଏ ହେଉଛି କ'ଣ ରେଫର ମାନେ ଆଉ ଟିକେ ବେଶୀ ଘୁଞ୍ଚେଇ ଦେଲେ, ଆଉ ଟିକେ ଡେରି କରିଦେଲେ, ତ ସେଇଟା କୁହାହେଉଛି ରେଫର ହେଲା, ଡିଲେ ହେଲା, ଇଏ ହେଉଛି କ'ଣ ଡିଫରର ସିନୋନିମ୍। ଆ ମାନେ ହେଉଛି ବିଳମ୍ବ କରିବା। ତାର ଆଣ୍ଟୋନିମ୍ କ'ଣ ହେଲା? ତା ଆଣ୍ଟୋନିମ୍ ହେଲା ଫରୱାର୍ଡ଼, ହୁରେ। ହୁରେ ମାନେ କ'ଣ? ଜଲ୍ଦି। ଠିକ୍ ଅଛି, ଇଏ ହେଇଗଲା କ'ଣ ତାର ଆଣ୍ଟୋନିମ୍। ତାପରେ ନେକ୍ସଟ ଯିବା 8 ନମ୍ବର। 8 ନମ୍ବର କ'ଣ କହିଲା ନା ଡେଲିବରେଟ୍। ଠିକ୍ ଅଛି, ଡେଲିବରେଟ୍ ମାନେ ଜାଣିଶୁଣି କିଛି କରିବା। ଠିକ୍ ଅଛି, ଡେଲିବରେଟ୍ ତାକୁ କୁହନ୍ତି। ତ ତାର ସିନୋନିମ୍ କ'ଣ ହେଲା ନା ଇଣ୍ଟେନସନାଲ୍। ଠିକ୍ ଅଛି, କିଛି ଉଦ୍ଦେଶ୍ୟ ରଖି କରିବା ତାକୁ କ'ଣ କୁହନ୍ତି? ଇଣ୍ଟେନସନାଲ୍। କନସିଡର, ବୁଝି ସୁଝି କରିବା ତାକୁ କ'ଣ କୁହନ୍ତି? କନସିଡର। ଇଏ ହେଇଗଲା କ'ଣ ଡେଲିବରେଟ୍ର ସିନୋନିମ୍। ଇଣ୍ଟେନସନାଲ୍ ଆଉ କନସିଡର, ଇଏ ହେଲା କାହାର? ଡେଲିବରେଟ୍ର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ କ'ଣ ହେଲା ନା ଆକ୍ସିଡେଣ୍ଟାଲ, ଅଚାନକ, କିଛି ନ ବୁଝି ନ ସୁଝି କିଛି କରିବା ତାକୁ କୁହନ୍ତି ଆକ୍ସିଡେଣ୍ଟାଲ, ଅଚାନକ। ଇଏ ହେଲା ଡେଲିବରେଟ୍ର ଆଣ୍ଟୋନିମ୍। ଅନଇଣ୍ଟେନସନାଲ୍, ଉଦ୍ଦେଶ୍ୟ ନଥିବା କାର୍ଯ୍ୟ କରିବା ତାକୁ କୁହନ୍ତି ଅନଇଣ୍ଟେନସନାଲ୍, ଡେଲିବରେଟ୍ର ଇଏ ହେଲା ଆଣ୍ଟୋନିମ୍। ଠିକ୍ ଅଛି, ବୁଝି ହେଇଛି? ନେକ୍ସଟ ଯିବା 9 ନମ୍ବର। 9 ନମ୍ବର କହିଲା ଡେୟାରିଂ। ଡେୟାରିଂ ମାନେ କ'ଣ? ସାହସୀ, କରେଜିୟସ୍। ଠିକ୍ ଅଛି, ତାର ସିନୋନିମ୍ ହେଲା କ'ଣ ନା ବ୍ରେଭ୍। ବ୍ରେଭ୍ ମାନେ ବି ସାହସୀ। ବୋଲ୍ଡ ହେଲା, ଫିୟରଲେସ୍, ଡର ନଥିବା, ସାହସୀ। ତ ଇଏ ହେଲା କ'ଣ ଡେୟାରିଂର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ କାୱାର୍ଡ଼, କାପୁରୁଷ, ଟିମିଡ଼, ଡରୁଆ ବା ଛେରୁଆ। ଇଏ ହେଲା କ'ଣ ଡେୟାରିଂର ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା 10 ନମ୍ବର। 10 ନମ୍ବର କହିଲା ଡର୍ଥ। ଡର୍ଥ ମାନେ କ'ଣ? ଅକାଳ, ଅକାଳ ବା ସ୍କାର୍ସିଟି। ଠିକ୍ ଅଛି, ସ୍କାର୍ସିଟି। ତାର ସିନୋନିମ୍ ହେଲା ଲ୍ୟାକ୍। ଅକାଳ କେତେବେଳେ ହେବ? ଯେମିତି ଆମେ କହୁଛେ ଜଳ ଅଭାବରୁ, ବର୍ଷା ଅଭାବରୁ ମରୁଡ଼ି ଆସୁଛି, ସେମିତି ଅଭାବ, ଲ୍ୟାକ୍, ଇଏ ହେଲା କ'ଣ ଡର୍ଥର ସିନୋନିମ୍। ପୌସିଟି, ଇନସଫିସିଏନ୍ସି, ଇଏ ସବୁ ହେଇଗଲା କ'ଣ ଡର୍ଥର ସିନୋନିମ୍। ଠିକ୍ ଅଛି, ଡର୍ଥର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ହେଲା ଆବ୍ୟୁଣ୍ଡାନ୍ସ। ଆବ୍ୟୁଣ୍ଡାନ୍ସ, ଆବ୍ୟୁଣ୍ଡାନ୍ସ ମାନେ କ'ଣ? ପ୍ରଚୁର। ଠିକ୍ ଅଛି, ଆବ୍ୟୁଣ୍ଡାନ୍ସ ମାନେ ପ୍ରଚୁର। ପ୍ଲିଥୋରା, ମାନେ ପ୍ରବଳ ମାତ୍ରାରେ, ପ୍ଲିଥୋରା, ଇଏ ହେଇଗଲା ସବୁ କ'ଣ? ଡର୍ଥର ଆଣ୍ଟୋନିମ୍। ଠିକ୍ ଅଛି, ବୁଝି ହେଇଛି ପୁରା। ନେକ୍ସଟ ଯିବା 11 ନମ୍ବର। 11 ନମ୍ବର କହିଲା ସାଇନ୍। ସାଇନ୍ ମାନେ କ'ଣ? ଚମକିବା, ଚମକିବା ବା ଗ୍ଲିଟର୍ସ। ଠିକ୍ ଅଛି, ତାର ସିନୋନିମ୍ ଦେଖିବା। ତାର ସିନୋନିମ୍ ହେଉଛି ସ୍ପାର୍କେଲ୍, ଗ୍ଲୋଜ୍, ଚମକିବା, ଗ୍ଲୋଜ୍, ଇଏ ସବୁ ହେଇଗଲା କ'ଣ? ସାଇନ୍ର ସିନୋନିମ୍। ଠିକ୍ ଅଛି, ତାର ଆଣ୍ଟୋନିମ୍ ଦେଖିବା। ଡାର୍କେନ୍, ଅନ୍ଧକାର, ଡିମ୍, ଯେମିତି ବଲ୍ର ଲାଇଟ୍ ଟିକେ କମିଗଲା ଆମେ କହୁଛେ ଡିମ୍ ହେଇଗଲା, ମାନେ କ'ଣ? ତାର ଗ୍ଲୋଜ୍ଟା ବା ଲାଇଟ୍ଟା କମିଗଲା, ତ ସେଇଟା ବି ତାର ଆଣ୍ଟୋନିମ୍ ହେବ ସାଇନ୍ର। ଡାର୍କେନ୍, ଡିମ୍, ଇଏ ହେଇଗଲା କ'ଣ? ସାଇନ୍ର ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା 12 ନମ୍ବର। 12 ନମ୍ବର କହିଲା ମେଲୋ। ମେଲୋ, ମେଲୋ ମାନେ କ'ଣ? ମଧୁର, ଜେଣ୍ଟାଲ। ଠିକ୍ ଅଛି, ମଧୁର। ତାର ସିନୋନିମ୍ ହେଲା ଜେଣ୍ଟିଲ୍ ହେଲା, ପ୍ଲିଜାଣ୍ଟ ହେଲା, ସଫ୍ଟ, ସ୍ମୁଥ୍, ସ୍ମୁଥ୍, ସଫ୍ଟ, ନମ୍ର, ତାଙ୍କ କଥାବାର୍ତ୍ତା କେମିତି ମଧୁର ଥିବ, ପ୍ଲିଜାଣ୍ଟ, ଏସବୁ ହେଇଗଲା କ'ଣ? ମେଲୋର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା, ହାରାସ, ସୋର୍, ଇଏ ହେଇଗଲା ମେଲୋର ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା 13 ନମ୍ବର। 13 ନମ୍ବର କ'ଣ କହିଲା ନା ସର୍ଡିଡ୍। ସର୍ଡିଡ୍ ମାନେ ହେଉଛି ଅନୈତିକ ବା ଅନପ୍ଲିଜାଣ୍ଟ। ଠିକ୍ ଅଛି, ଅନୈତିକ ବା ଅନପ୍ଲିଜାଣ୍ଟ। ତାର ସିନୋନିମ୍ ଦେଖିବା। ତାର ସିନୋନିମ୍ ହେଉଛି ନାଷ୍ଟି, ଡାର୍ଟି, ଇଏ ହେଉଛି କ'ଣ? ସର୍ଡିଡ୍ର ସିନୋନିମ୍। ନେକ୍ସଟ ଯିବା। ହଁ, ଆମେ ସର୍ଡିଡ୍ର ସିନୋନିମ୍ ଦେଖିଥିଲେ, ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ହେଲା, ଆଣ୍ଟୋନିମ୍ କ'ଣ ହେଲା? ରୟାଲ, ଲିଗାଲ, ଇଏ ହେଲା କ'ଣ? ସର୍ଡିଡ୍ର ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା 14 ନମ୍ବର। 14 ନମ୍ବର କ'ଣ ହେଲା ନା ଟ୍ରାଙ୍କୁଇଲ୍। ଟ୍ରାଙ୍କୁଇଲ୍ ମାନେ କ'ଣ? ଶାନ୍ତ ବା ପିସଫୁଲ୍। ଠିକ୍ ଅଛି, ତାର ସିନୋନିମ୍ ହେଉଛି କାମ୍, କୁଲ୍, ଶାନ୍ତ। ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ କ'ଣ? ଆଙ୍ଗ୍ରି, ୱାଇଲ୍ଡ, ଏଜିଟେଟେଡ଼। ଏଜିଟେଟେଡ଼ ମାନେ କ'ଣ? ଚିଡ଼ଚିଡ଼ା, ୱାଇଲ୍ଡ ହିଂସ୍ର, ଆଙ୍ଗ୍ରି ରାଗି, ଇଏ ହେଉଛି ସବୁ କ'ଣ? ଟ୍ରାଙ୍କୁଇଲ୍ର ଆଣ୍ଟୋନିମ୍। ଠିକ୍ ଅଛି, ପ୍ରାୟ ଏଜିଟେଟେଡ଼ଟା ଟିକେ ମାର୍କ କରିବେ, ଏଇଟା ଆସେ ତାର କ'ଣ ଆଣ୍ଟୋନିମ୍ ପ୍ରାୟ ପଚାରେ ଏଇଟା ଟ୍ରାଙ୍କୁଇଲ୍ର। ଠିକ୍ ଅଛି, ଏଇଟା ଟିକେ ମାର୍କ କରିବେ, ଏଇଟା ଇମ୍ପୋର୍ଟାଣ୍ଟ ଏଇଟା। ଠିକ୍ ଅଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଟିକେ ମାର୍କ କରିବେ ଏଜିଟେଟେଡ଼। ଠିକ୍ ଅଛି, ନେକ୍ସଟ ଯିବା 15 ନମ୍ବର, ଇମାଜିନାରୀ। ଠିକ୍ ଅଛି, ଇମାଜିନାରୀ ମାନେ କ'ଣ? କାଳ୍ପନିକ। ଇମାଜିନାରୀ ମାନେ ହେଉଛି କାଳ୍ପନିକ। ଠିକ୍ ଅଛି, ଫିକ୍ଟିଟିୟସ୍। ଠିକ୍ ଅଛି, ଫିକ୍ଟିଟିୟସ୍। ତାର ସିନୋନିମ୍ ଦେଖିବା। କାଳ୍ପନିକ ଯେହେତୁ ଇମାଜିନାରୀ ମାନେ ଅନରିଅଲ୍ ମାନେ ସତ ନୁହଁ, ଇଲୁଜୋରି, ଫିକ୍ସନାଲ୍, ଏସବୁ ହେଲା କ'ଣ? ଇମାଜିନାରୀର ସିନୋନିମ୍। ଠିକ୍ ଅଛି, ତାର ଆଣ୍ଟୋନିମ୍ ଦେଖିବା। ରିଅଲ୍, ଆକ୍ଚୁଆଲ୍, ଜେନୁଇନ୍, ଏସବୁ ହେଇଗଲା କ'ଣ? ଇମାଜିନାରୀର ଆଣ୍ଟୋନିମ୍। ଠିକ୍ ଅଛି, ରିଅଲ୍ ସତ, ଆକ୍ଚୁଆଲ୍ ପୁରା, ଆକ୍ଚୁଆଲ୍ ମାନେ କ'ଣ? ପୁରା ସତ, ଯେଉଁଗୁଡ଼ା ନିରାଟ ସତ୍ୟ, ଜେନୁଇନ୍, ଏସବୁ ହେଇଗଲା କ'ଣ? ଇମାଜିନାରୀର ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା 16 ନମ୍ବର। 16 ନମ୍ବର କହିଲା ଇମିଟେଟ୍। ଇମିଟେଟ୍ ମାନେ କ'ଣ? ନକଲ, ନକଲ କରିବା, ଯେମିତି କପି ମାନେ କ'ଣ? କପି। ଠିକ୍ ଅଛି, ସିନୋନିମ୍ ତାର ମିମିକ୍, କପି, ଜେରକ୍ସ, ଏସବୁ ହେଇଗଲା କ'ଣ ତାର ସିନୋନିମ୍। ଯେମିତି ଆପଣ ଯେ PDFଟା ପାଇବେ, ତାକୁ ନେଇକି ସାଙ୍ଗେ ସାଙ୍ଗେ ଜେରକ୍ସ କରିଦେବେ। ଜେରକ୍ସ କଲେ ମାନେ କ'ଣ? ତାର ଗୋଟେ କପି ତୁମେ ରଖିଲ। ଠିକ୍ ଅଛି, ସେଇଟା ଇମିଟେଟ୍। ଇମିଟେଟ୍ ମାନେ ହେଉଛି ମିମିକ୍, କପି, ଜେରକ୍ସ, ଏସବୁ ହେଇଗଲା କ'ଣ ତାର ସିନୋନିମ୍। ତାର ଆଣ୍ଟୋନିମ୍ ହେଲା କ'ଣ ନା ନ୍ୟାଚୁରାଲ୍, ଆକ୍ଚୁଆଲ୍, ଏସବୁ ହେଇଗଲା କ'ଣ ତାର ଇମିଟେଟ୍ର ଆଣ୍ଟୋନିମ୍। ଠିକ୍ ଅଛି, ନେକ୍ସଟ ଯିବା 17 ନମ୍ବର। 17 ନମ୍ବର କହିଲା ଡିସ୍କ୍ରିମିନେଟ୍। ଠିକ୍ ଅଛି, ଡିସ୍କ୍ରିମିନେଟ୍ ଭେଦଭାବ କରିବା। ଆର୍ଟିକଲ 15, ଆର୍ଟିକଲ 15 କ'ଣ କହିଲା? ଡିସ୍କ୍ରିମିନେଟ୍ କରିପାରିବେନି on grounds of sex, religion, caste, age। ଏଥିରେ ଆପଣ ଡିସ୍କ୍ରିମିନେଟ୍ କରିପାରିବେନି, ଭେଦଭାବ କରିପାରିବେନି, ସେଇଟା ଡିସ୍କ୍ରିମିନେଟ୍। ଏଇଟା ତାର ଡିସ୍କ୍ରିମିନେଟ୍ ମାନେ କ'ଣ? ଭେଦଭାବ କରିବା ବା ଡିଷ୍ଟିଂଗୁଇସ୍। ଠିକ୍ ଅଛି, ତାର ସିନୋନିମ୍ ଦେଖିବା। ତାର ସିନୋନିମ୍ ହେଉଛି ସେପାରେଟ୍, ଡିଫରେନ୍ସିଏଟ୍। ଠିକ୍ ଅଛି, ଏସବୁ ହେଇଗଲା କ'ଣ ଡିସ୍କ୍ରିମିନେଟ୍ର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ହେଲା କ'ଣ? ୟୁନିଟି, ଏକଜୁଟ କରିବା ବା ଏକତ୍ର କରିବା, ଇନଡିସ୍କ୍ରିମିନେଟ୍, ଏସବୁ ହେଇଗଲା କ'ଣ ଡିସ୍କ୍ରିମିନେଟ୍ର ଆଣ୍ଟୋନିମ୍। ନେକ୍ସଟ ଯିବା 18 ନମ୍ବର। 18 ନମ୍ବର କ'ଣ କହିଲା ନା ଇଣ୍ଟିଗ୍ରେସନ୍। ଠିକ୍ ଅଛି, ଇଣ୍ଟିଗ୍ରେସନ୍। ଏଠି ଆମେ ପଢ଼ିଲେ ଡିସ୍କ୍ରିମିନେଟ୍, ଏଠି ଆମେ ପଢ଼ିଲେ କ'ଣ? ଇଣ୍ଟିଗ୍ରେସନ୍, ଏକତା ବା ୟୁନିଟି। ଠିକ୍ ଅଛି, ଇଣ୍ଟିଗ୍ରେସନ୍ ମାନେ କ'ଣ? ଏକତା।
ତାର ସିନୋନିମ୍ ହେଲା କ'ଣ? ଇନକ୍ଲୁଜନ୍, ମାନେ ସମସ୍ତଙ୍କୁ ମିଶାଇବା, ଇନକ୍ଲୁଜନ୍। ୟୁନିୟନ୍, ୟୁନିୟନ୍ ମାନେ ଏକତ୍ର, ଠିକ୍ ଅଛି, ବା ୟୁନିୟନ୍ ସଂଘ, ଠିକ୍ ଅଛି। ଏଇଟା ହେଲା କ'ଣ? ୟୁନିୟନ୍ ହେଲା, ଇନକ୍ଲୁଜନ୍ ହେଲା, ଇଏ ହେଲା ଇଣ୍ଟିଗ୍ରେସନ୍ର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା ସେମିତି। ତାର ଆଣ୍ଟୋନିମ୍ ହେଉଛି ଆଇସୋଲେସନ୍। ଯେମିତି କୋରୋନାରେ କ'ଣ ହେଲା? ସବୁ ଆଇସୋଲେସନ୍ରେ ରହିଲେ। ଯାହାକୁ କୋରୋନା ହେଲା, ସେ ସବୁ ଆଇସୋଲେସନ୍ରେ ରହିଲେ, ମାନେ କ'ଣ? ସବୁ ଅଲଗା ଅଲଗା ରହିଲେ, ଠିକ୍ ଅଛି। ଯେମିତି ଇଣ୍ଟିଗ୍ରେସନ୍ ହେଲା ଏକତା, ତାର ଇଏ ହେଲା ଆଣ୍ଟୋନିମ୍ କ'ଣ ହେଲା? ଆଇସୋଲେସନ୍। ଡିଭିଜନ୍, ଇଏ ହେଲା କ'ଣ? ଡିଭିଜନ୍, ଅଲଗା ଅଲଗା ବା ଏଗୁଡ଼ା ତାର ଆଣ୍ଟୋନିମ୍ ହେଇଗଲା, ଠିକ୍ ଅଛି। ନେକ୍ସଟ ଯିବା 19 ନମ୍ବର। 19 ନମ୍ବର କହିଲା ସିଜ୍। ସିଜ୍ ମାନେ କ'ଣ? ରୋକିବା। ଯେମିତି କମ୍ପାନୀ ସିଜ୍ ହେଇଗଲା ମାନେ କ'ଣ? ବନ୍ଦ ହେଇଗଲା ବା ଷ୍ଟପ୍ ହେଇଗଲା, ଠିକ୍ ଅଛି। ସିଜ୍ ମାନେ କ'ଣ? ଷ୍ଟପ୍ ବା ରୋକିବା। କମ୍ପାନୀ ସିଜ୍ ହେଇଗଲା କି କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ସିଜ୍ ହେଇଗଲା, ଠିକ୍ ଅଛି, ସେଇଟା କୁହନ୍ତି ସିଜ୍। ସିଜ୍ ମାନେ ରୋକିବା ବା ଷ୍ଟପ୍। ତାର ସିନୋନିମ୍ ଦେଖିବା, ଟର୍ମିନେଟ୍। ଟର୍ମିନେଟ୍ କରିଦିଆଗଲା ବା ରଦ୍ଦ କରିଦିଆଗଲା ବା କାଟି ଦିଆଗଲା, ଟର୍ମିନେଟ୍। ଫିନିଶ୍, କ୍ୱିଟ୍, ଏଣ୍ଡ, ଏସବୁ ହେଇଗଲା କ'ଣ? ସିଜ୍ର ସିନୋନିମ୍। ସେ ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ହେଲା କଣ୍ଟିନ୍ୟୁ, ପୁଣି ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ବା କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଇଏ ହେଲା କ'ଣ? ସିଜ୍ର ଆଣ୍ଟୋନିମ୍। ନେକ୍ସଟ ଯିବା। ଆଚ୍ଛା, ନେକ୍ସଟ ଯିବା 20 ନମ୍ବର। 20 ନମ୍ବର କ'ଣ କଲା ନା ମର୍ସି। ମର୍ସି ମାନେ କ'ଣ? ଦୟା, ଦୟା ବା ସିମ୍ପାଥି ବା ପିଟି। ଇଏ ହେଲା କ'ଣ? ମର୍ସିର ସିନୋନିମ୍ ସବୁ, ପାର୍ଡନ୍, ପିଟି, ସିମ୍ପାଥି। ପାର୍ଡନ୍ ଜାଣିଥିବେ, ଆର୍ଟିକଲ 72, କି ପ୍ରେସିଡେଣ୍ଟ ଦେବେ, ପାର୍ଡନ୍ ଦେବେ, ପ୍ରେସିଡେଣ୍ଟ ପାର୍ଡନ୍ ହେଉଛି କ'ଣ? ଆର୍ଟିକଲ 72। ତ ସେଇଟା ଯେଉଁଟା ପ୍ରେସିଡେଣ୍ଟ ଯେଉଁ କ୍ଷମାଟା ଦିଅନ୍ତି, ସେଇଟା କ'ଣ କହନ୍ତି? ପ୍ରେସିଡେଣ୍ଟ ପାର୍ଡନ୍, ଯେଉଁଟା ଆର୍ଟିକଲ 72 କହୁଛି, ଠିକ୍ ଅଛି। ତ ପାର୍ଡନ୍ ହେଲା, ପିଟି ହେଲା, ଏସବୁ ହେଲା କ'ଣ? ସିମ୍ପାଥି ହେଲା, ଏସବୁ ହେଉଛି ମର୍ସିର ସିନୋନିମ୍, ଠିକ୍ ଅଛି। ତ ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ହେଲା କ'ଣ? କ୍ରୁଏଲ୍, ହିଂସ୍ର, ଭେଞ୍ଜେନ୍ସ, ଏସବୁ ହେଇଗଲା କ'ଣ ନା ମର୍ସିର ଆଣ୍ଟୋନିମ୍, ଠିକ୍ ଅଛି। ବୁଝି ହେଇଛି? ନେକ୍ସଟ ଯିବା 21 ନମ୍ବର। 21 ନମ୍ବର କ'ଣ କହିଲା ନା ଆକ୍ୱେଣ୍ଟ। ଆକ୍ୱେଣ୍ଟ ମାନେ କ'ଣ? ପରିଚୟ କରିବା ବା ଇଣ୍ଟ୍ରୋଡ୍ୟୁସ୍, ଠିକ୍ ଅଛି। ଆକ୍ୱେଣ୍ଟ, ଆକ୍ୱେଣ୍ଟ ମାନେ ପରିଚୟ କରିବା। ତାର ସିନୋନିମ୍ କ'ଣ ହେଲା ନା ଫ୍ୟାମିଲାରାଇଜ୍, ନୋଟିଫାଏ। ଫ୍ୟାମିଲାରାଇଜ୍ ମାନେ କ'ଣ? ସମସ୍ତେ ଫ୍ୟାମିଲାରାଇଜ୍ ହେଲେ ମାନେ କ'ଣ? ସମସ୍ତେ ଆମେ ଚିହ୍ନିଲେ ବା ଇଣ୍ଟ୍ରୋଡ୍ୟୁସ୍ ହେଲେ, ପରିଚୟ ହେଲେ, ତ ସେଇଟା କହିଲା ଫ୍ୟାମିଲାରାଇଜ୍ ହେଲା, ନୋଟିଫାଏ ହେଲା, ଏସବୁ ହେଉଛି କ'ଣ? ଆକ୍ୱେଣ୍ଟର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ହେଲା କନସିଲ୍, ହାଇଡ୍, ଲୁଚେଇବା, ଏସବୁ ହେଉଛି କ'ଣ? ଆକ୍ୱେଣ୍ଟର ଆଣ୍ଟୋନିମ୍, ଠିକ୍ ଅଛି। ନେକ୍ସଟ ଯିବା 22 ନମ୍ବର। 22 ନମ୍ବର କ'ଣ କହିଲା? ଜେନୁଇନ୍। ଜେନୁଇନ୍ ମାନେ ପୁରା ଅସଲି, ପୁରା ରିଅଲ୍, ଠିକ୍ ଅଛି। ଜେନୁଇନ୍, ଜେନୁଇନ୍ ମାନେ କ'ଣ? ଅସଲି ବା ରିଅଲ୍। ତାର ସିନୋନିମ୍ ଦେଖିବା। ତାର ସିନୋନିମ୍ ହେଲା ଟ୍ରୁ, ଆକ୍ଚୁଆଲ୍, ଅଥେଣ୍ଟିକ୍, ବୁଝିହେଇଛି? ଏଗୁଡ଼ା ସବୁ ହେଉଛି ତାର ଜେନୁଇନ୍ର ସିନୋନିମ୍। ଏଟା ତ କିଛି ମାନେ ଡେଲି ୟୁଜ୍ ୱାର୍ଡ଼ ଗୁଡ଼ା, ଏଟା ସମସ୍ତେ ଡେଲି ୟୁଜ୍ କରିଥିବେ ଏଇ ୱାର୍ଡ଼ ସବୁ, ଏଥିରେ କିଛି ବୁଝିବାକୁ ନାହିଁ, ଖାଲି ଏଗୁଡ଼ା ସବୁ ମନେ ରଖନ୍ତୁ, ଠିକ୍ ଅଛି। ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ହେଲା ଫେକ୍, ହାଇପୋକ୍ରିଟିକାଲ। ହାଇପୋକ୍ରିଟିକାଲ କହିଲେ କ'ଣ ନା, ହାଇପୋକ୍ରିଟିକାଲ କହିଲେ କ'ଣ? ସରି, ହାଇପୋକ୍ରିଟିକାଲ ମାନେ, ସରି, ମନେ ପକେଇ ପାରୁନି। ହାଇପୋକ୍ରିଟିକାଲ ମାନେ ଯେଉଁମାନେ ମନ୍ଦ ଇଏ ଲୋକ, ତାଙ୍କୁ କୁହନ୍ତି ହାଇପୋକ୍ରିଟିକାଲ, ଠିକ୍ ଅଛି। ତ ନେକ୍ସଟ ବା 23 ନମ୍ବର। 23 ନମ୍ବର କହିଲା ଚେଞ୍ଜ। ଚେଞ୍ଜ ମାନେ ବଦଳେଇବା, ଠିକ୍ ଅଛି, ବା ଅଲ୍ଟର। ତ ତାର ସିନୋନିମ୍ ଦେଖିବା, ମଡ଼ିଫାଏ, ଆମେଣ୍ଡ, ସୁଇଚ୍, ଠିକ୍ ଅଛି। ମଡ଼ିଫାଏ ମାନେ ତାକୁ ଚେଞ୍ଜ କରିବା, ସୁଇଚ୍ ମାନେ ବଦଳାଇ ଦେବା, ସୁଇଚ୍ କରିବା, ଏପଟୁ ସେପଟୁ ସୁଇଚ୍ କରିବା, ଠିକ୍ ଅଛି। ଆମେଣ୍ଡ, ଆମେଣ୍ଡ ଜାଣିଥିବେ, ଆମେଣ୍ଡ ମାନେ ଚେଞ୍ଜ, ଚେଞ୍ଜ କରିବା, ଠିକ୍ ଅଛି। ତ ଏଇଟା ସବୁ ହେଇଗଲା ଚେଞ୍ଜର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା, ରିମେନ୍, ସ୍ଥିର, ଷ୍ଟେ, ପଡ଼ିକି ରହିବା, ଷ୍ଟେ, କନଷ୍ଟାଣ୍ଟ, ସ୍ଥିର ରହିବା। ତ ଏଇଟା ସବୁ ହେଇଗଲା କ'ଣ? ଚେଞ୍ଜର ଆଣ୍ଟୋନିମ୍। ନେକ୍ସଟ ଯିବା 24 ନମ୍ବର। 24 ନମ୍ବର କ'ଣ କହିଲା? ଆଡ଼ଭର୍ସ, ଠିକ୍ ଅଛି। ଆଡ଼ଭର୍ସ, 24 ନମ୍ବର କହିଲା ଆଡ଼ଭର୍ସ। ଆଡ଼ଭର୍ସ ମାନେ କ'ଣ? ବିପରୀତ, ଠିକ୍ ଅଛି। ଆଡ଼ଭର୍ସ ମାନେ ବିପରୀତ ବା ଅପୋଜିଟ୍, ଠିକ୍ ଅଛି। ତାର ସିନୋନିମ୍ ଦେଖିବା। ତାର ସିନୋନିମ୍ କ'ଣ କଲା?
ଅନଫେଭରେବୁଲ୍। ଠିକ୍ ଅଛି, ଅନଫେଭରେବୁଲ୍ ସିନୋନିମ୍ କ'ଣ କହିଲା? ଅନଫେଭରେବୁଲ୍ ଆଉ ନେଗେଟିଭ୍, ଏସବୁ ହେଇଗଲା କ'ଣ ଆଡ଼ଭର୍ସର ସିନୋନିମ୍। ତାପରେ ଆଣ୍ଟୋନିମ୍ ଦେଖିବା। ଆଣ୍ଟୋନିମ୍ କ'ଣ ହେବ ଆଡ଼ଭର୍ସର? ଆଡ଼ଭର୍ସ ଆଣ୍ଟୋନିମ୍ ହେଇଯିବ ସିନୋନିମ୍ ହେଇଯିବ, ନିଜେ ସିନୋନିମ୍ ହେଇଯିବ, ସେମ୍ ହେଇଯିବ। ଏସବୁ ହେଉଛି କ'ଣ ତାର ଆଣ୍ଟୋନିମ୍ ହେଇଯିବ। ନେକ୍ସଟ ଯିବା, ଲାଷ୍ଟ ହେଉଛି କ'ଣ? ଡିଜାଷ୍ଟର। ଡିଜାଷ୍ଟର ମାନେ କ'ଣ? ବିପତ୍ତି। ଠିକ୍ ଅଛି, ଡିଜାଷ୍ଟର ମାନେ ବିପତ୍ତି। ବିପତ୍ତି ବୋଇଲେ ଯେଉଁ ଅଚାନକ ଯେଉଁ ସବୁ ଇଏ ହୁଏ, ବନ୍ୟା ହେଲା, ବାତ୍ୟା ହେଲା, ସବୁ ହେଉଛି କ'ଣ ଡିଜାଷ୍ଟର। ଯାହାକି ଓଡ଼ିଶା ଜାଣିଥିବେ, ରିସେଣ୍ଟ 2023ର କରେଣ୍ଟ ଆଫେୟାର, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ 1 ନମ୍ବର ଅଛି। ମାନେ ଯାହା ବି ସବୁ ଫ୍ଲଡ଼୍ ହଉ କିମ୍ବା କ'ଣ ଷ୍ଟର୍ମ ହଉ, ଏଇଟା ସବୁ ଯାହା ବି ହଉ ବା ଆର୍ଥକ୍ୱେକ୍ ହଉ, ଯାହା ବି ହଉ, ଓଡ଼ିଶା ପାଖରେ ସଫିସିଏଣ୍ଟ ଫଣ୍ଡ ଅଛି ବା ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ। ତ ସେଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା 1 ନମ୍ବର ଅଛି। ତ ଡିଜାଷ୍ଟର ମାନେ କ'ଣ? ବିପତ୍ତି, ଯେଉଁଟାକୁ କହୁଛେ ମିସଫର୍ଚୁନ୍। ତାର ସିନୋନିମ୍ ହେଉଛି କ'ଣ? କାଲାମିଟି, ଟ୍ରାଜେଡ଼ି, ଆକ୍ସିଡେଣ୍ଟ, ଏସବୁ ହେଉଛି କ'ଣ ଡିଜାଷ୍ଟରର ସିନୋନିମ୍। ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ମିରାକିଲ୍, ଫର୍ଚୁନ୍, ଏସବୁ ହେଇଗଲା କ'ଣ ଡିଜାଷ୍ଟରର ଆଣ୍ଟୋନିମ୍। ଠିକ୍ ଅଛି, ତ ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତେ ବୁଝିପାରିଥିବେ। ଆଉ ବି ଯେଉଁଠି ବି ଯାହାର ଡାଉଟ୍ ଥିବ, ତ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ, ମୁଁ ତାର ଆନ୍ସର୍ ଦେବି ବା ରିପ୍ଲାଏ ଦେବି ଆପଣଙ୍କୁ, ଯାହାର ବି ଯେଉଁ ଡାଉଟ୍ ଥିବ। ଆଉ ତ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଜି ତ 25ଟି ସିନୋନିମ୍ ଆଣ୍ଟୋନିମ୍ ଆମେ ସାରିଲେ। ମିନିମମ୍ ପାଖାପାଖି ଦେଖିବାକୁ ଗଲେ 100ରୁ 150 ୱାର୍ଡ଼ ଆମେ ଦେଖିଲେ ବା ଡିସ୍କସ୍ କଲେ। ଆଉ ବି ଆଗକୁ ଯାହା ବି ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା RI exam ପାଇଁ ବା ଯେକୌଣସି ଏକ୍ଜାମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ମୁଁ ଗୋଟେ ଗୋଟେ କରି ସିରିଏଲ୍ ୱାଇଜ୍ ଭିଡ଼ିଓ ଆଣିବି ଆଉ ଆମେ ପୁରା ଗୋଟେ ଗୋଟେ କରି ସବୁ ଡିସ୍କସ୍ କରିବା। ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ବଢ଼ିଆ ସେ ପଢ଼ିବା ଆଉ ପୁରା ଏକ୍ଜାମ୍ ପାଇଁ ହିଁ ପଢ଼ିବା, ଏକ୍ଜାମ୍ କ୍ଲିୟର୍ କରିବା। ଠିକ୍ ଅଛି, ତ ଆଶା କରୁଛି କ୍ଲାସ୍ ଟିକେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ, ତା ନିଶ୍ଚିନ୍ତ ସେୟାର ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ 25ଟି ସିନୋନିମ୍ ଆଣ୍ଟୋନିମ୍ ଡିସ୍କସ୍ କରିବା। ଠିକ୍ ଅଛି।